ସେହିପରି କଳବଳ କରି ମାରିବି ଦୈତ୍ୟକୁ। ହଁ ରେ ଲକ୍ଷ୍ମଣ, ସେହିପରି କଳବଳ କରି ମାରିବି ଦୈତ୍ୟକୁ।
ହେଇ ଦେଖନ୍ତୁ ପ୍ରଭୁ, ଲଙ୍କାପତି ଆସୁଛନ୍ତି ଆମ୍ଭର ସମ୍ମୁଖେ। ଦେଖନ୍ତୁ ପ୍ରଭୁ।
ଲଙ୍କପତି, ପେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର? ଶୀଘ୍ର ପ୍ରକାଶ କର ସଖା।
ଭୂଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ସ୍ଥୂଳ ଜଙ୍ଘର ମରଣ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ବତାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ବହିଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ଲକ୍ଷେ ଆହୁତିରେ ଦିବ୍ୟ ରଥ ହୋଇ ଉଦ୍ଭବ, ତାହା ପରେ ବସିରଣ କରିବ ଭଲା, ଜିଣି ନ ପାରିବ ରାଘବ। ଆହୁତି ଦେଲାଣି ଦୈତ୍ୟ ଧରିଣ ଶୁଭ।
ଏ କି କଥା କୁହ ସଖା, କୁହ ମିତ୍ରବର, ସତେ କଣ ଯୁଦ୍ଧରେ ବି ନୋହିବି ବିଜୟ? କୁହରେ ମାରୁତି, ନଦୀ ସହି ବୁଦ୍ଧି ମତେ।
ପ୍ରଭୁ, ପ୍ରଭୁ, ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଏ କିଞ୍ଚିତ କଥା ମନେ ନା ଧର।
ମାରୁତି,
ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଭଗ୍ନ, ତାର ଯଜ୍ଞ କୁଣ୍ଡ କରିଦେବୁ ଭଗ୍ନ, ତୁମ୍ଭ ଆଜ୍ଞା ହେଲେ ଯିବୁ ସତ୍ୱର। ଆହେ ଦେବ, ଏପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଆହୁତି ଘୃତ। ସେ ଦେବଦଳନ ରଥକୁ ଚଢିଣ ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ, ସର୍ବେ ଭାଗ୍ୟ କରିଲୋ ଧ୍ୱଂସ, ନ ପୁରିଲା ତା ମନୋରଥ। ଲକ୍ଷ୍ମଣଙ୍କ ବାଣେ ମଲା ସେ ତକ୍ଷଣେ, ଗଲା ସେ ପାଷାଣ୍ଡ ସମନପୁର। ଆହେ ଦେବ, ସେପରି ରାବଣ ଭାବନା ମୁହୂର୍ତ୍ତକେ କରିବୁ ଚୂନା। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, କର ଯୋଡ଼ି କହେ ନୃସିଂହ ବୀର। ଆହେ ଦେବ ଚିନ୍ତା ନ କର।
କେ ଯାବ ଯାଅ ସର୍ବ ଯୁଦ୍ଧପତି ଗଣ, ରାବଣ 1 ଲକ୍ଷ ମନ୍ତ୍ରାତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ରାବଣର ଯଜ୍ଞ ନାଶ ମୋର ଏକମାତ୍ର ଲକ୍ଷ୍ୟ। ଯାଅ ମିତ୍ର, ଶୀଘ୍ର ଶୀଘ୍ର ଯାଇ ଭଗ୍ନ କର ରାବଣର ଯଜ୍ଞ କୁଣ୍ଡ।
ତେବେ ତମ ଆଦେଶ ଯଥାଶକ୍ତି।
ଯାଅ ମୈତ୍ର। ଆସରେ ଲକ୍ଷ୍ମଣ, ମୈତ୍ର ଫେରିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ।